Welcome to my channel Happy Music. Finally ଆମେ ମାମା ପ୍ରଫେସନାଲ ଘର ଗାଁକୁ ଆସିଛୁ, ଯାହାକି କୁଆଳୁ। ଫାଇନାଲି ତାଙ୍କ ନୂଆ ଡିଜାଇନ୍। ଭାଇ, କେମିତି କ'ଣ ସେଟଅପ୍ ରହୁଛି ଗଣେଶ ପୂଜା ପାଇଁ?
ଦେଖନ୍ତୁ, ଏଥର ଆମର ତ ନୂଆ ସେଟଅପ୍ ଆସିଯାଉଛି ଗଣେଶ ପୂଜାକୁ। ସେଥିରେ ଆମର ରହିବ 46 ପିସ୍ ସାର୍ପି ରହିବ।
ଆଉ କ'ଣ କ'ଣ ରହୁଛି ସେ ସିଷ୍ଟମ୍ ସବୁ? ବେସ୍ କେତେ ରହୁଛି?
ବେସ୍ 8 ପିସ୍, ଆମର ଆସନ ନିୟମ ଅନୁଯାୟୀ 8 ପିସ୍ ବେସ୍ ରହିବ।
ଆଉ ଡିସପ୍ଲେ କ'ଣ କିଛି ଲାଗୁଛି ନୂଆ ଡିଜାଇନ୍?
ହଁ। ଡିସପ୍ଲେ ଏଥର ଆମର ଯେଉଁଟା ରହୁଛି ଆଖି ପାଟି, ସେଇଟା ଲାଗିବ।
ଆଉ ସାର୍ପି କେଉଁ କମ୍ପାନୀର ଲାଗୁଛି?
ସାର୍ପି ଆମର ସବୁ ଲାଗୁଛି, 17 ଆର୍ ଲାଗୁଛି ଆଉ ବିଏସ୍ଏମ୍ର 12 ଆର୍ ଲାଗୁଛି।
ଗଣେଶ ପୂଜା କେତେ ପାଖାପାଖି କ'ଣ ବୁକିଂ ଅଲରେଡ଼ି ସରିଲାଣି?
ଗଣେଶ ପୂଜା ଆମର 8 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବୁକିଂ ଅଛି।
ବୁକିଂ ଅଛି ଅଲରେଡ଼ି। ଲୋକାଲ୍ ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଲୋକାଲ୍ ଆମର 45ରୁ 50 ହଜାର ରହୁଛି।
ରହୁଛି।
ହୁଁ।
ଆଉ ଯାହାକି ଗଣେଶ ପୂଜା ପାଇଁ ଲାଇଟ୍ ପ୍ରୋଗ୍ରାମ ଅଛି ଗଣେଶ ପୂଜା ପାଇଁ?
ଲାଇଟ୍ ପ୍ରୋଗ୍ରାମ ଦେଖନ୍ତୁ, ଆମର ତ ଏବେ ଷ୍ଟିଲ୍ କାମ ସରି ଆସିଲାଣି। ତାପରେ ଏବେ ଏସି ଚାମ୍ବର କାମ ଚାଲିଛି। ଆଉ ତାପରେ ଆଜି ବି ଆସିଯିବ ଆମର ସାଇଡ଼ର ଯେଉଁ ଡିସପ୍ଲେ ଆସିଯିବ, P10ର ଡିସପ୍ଲେ ଯେଉଁ ରହୁଛି, ଆଖି ପାଟି ଆସିଯିବ। ତାପରେ ସେଟା ରେଡ଼ି ହଉ ହଉ 7-8 ଦିନ ପରେ ଲାଇଟ୍ ପ୍ରୋଗ୍ରାମ ହେଇଯିବ।
7-8 ଦିନ ଅଲରେଡ଼ି ହେଇଯିବ ନାଇଁ? ଆଗରେ କ'ଣ ନେମ୍ ବୋର୍ଡ଼ ଯାହା ଥିଲା ନା ନୂଆ କିଛି ଲାଗିବ?
ନାଇଁ, ନେମ୍ ବୋର୍ଡ଼ ସେମ୍ ରହିବ। ସେ ଡାଇମଣ୍ଡର ନେମ୍ ବୋର୍ଡ଼ ରହିବ।
ଅଲଗା କିଛି ଡାଇମଣ୍ଡର ରହିବ ନାଇଁ?
ଆଚ୍ଛା।
ଯାହାକି ବେସ୍ର କ୍ୱାଲିଟି ସେଇ ସେମ୍ ବକ୍ସ ନା ଅଲଗା ସେଇ?
ନାଇଁ, ଏଥର ଆମର ଯାହା ବି ବେସ୍ ଥିଲା, ସବୁ ବେସ୍ ଚେଞ୍ଜ ହେବାର ଅଛି। ନୂଆ ବେସ୍ ଆସିବ, 21 ଇଞ୍ଚ, 21 ଇଞ୍ଚ 8 ପିସ୍ ଲାଗିବ। ତା ସହିତ ଲାଇନର ବି ନୂଆ ଲାଗିବ।
ଆଚ୍ଛା, ଯାହାକି ଏଥର ଯାହା ଶୁଣିବାକୁ ମିଳୁଛି, କମ୍ପିଟିସନ୍ ହେବା ପାଇଁ ଅନୁମତି ନାହିଁ, ସେଇଟା କ'ଣ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବି ଅଛି ନା କ'ଣ?
ନାଇଁ, ଦେଖନ୍ତୁ, ଏଥର ତ ଆମର ଆସନ ନିୟମ ଅନୁଯାୟୀ କମ୍ପିଟିସନ୍ କୋଉଠି ବି ହେଇପାରିବନି। ନର୍ମାଲି ଏମିତି ଧର ସାଉଣ୍ଡକୁ ସାଉଣ୍ଡ ଯାଉଛି, କ୍ରସ୍ ହେଇଗଲା, ସେଟା ଚଳିବ, କିନ୍ତୁ ସେମିତି କମ୍ପିଟିସନ୍ କିଛି ହେଇପାରିବନି।
କମ୍ପିଟିସନ୍ ସେଟା ହେଇପାରିବନି ନାଇଁ? ଯାହା ଲେଜର କିଛି ଲାଗୁଛି କି ନାହିଁ ଲେଜର?
ହଁ, ଲେଜର ଆମର ଲାଗିବ, ଗୋଟେ ପିସ୍ ଲେଜର ଲାଗିବ।
ଗୋଟେ ପିସ୍?
ହୁଁ।
ଯାହା ଲେଜର କେଉଁ କମ୍ପାନୀର ସେଟା ଲାଗୁଛି?
ସେଇଟା ଅଛି, ପ୍ରାଇଭେଟ୍ ଅଛି, ଆପଣ ଲାଗିଲା ପରେ ଜାଣିବେ। ବେସ୍ ଏଥର ନିହାତି ଭାବରେ ନୂଆ ଲାଗିବ ଆଉ ଲାଇନର ବି ନୂଆ ଲାଗିବ, କନଫର୍ମ ପୁରା।
ଗଣେଶ ପୂଜାକୁ ଫାଷ୍ଟ ଓପନିଂ କେଉଁଠି ଅଛି?
ଆମର ଗଣେଶ ପୂଜା ଫାଷ୍ଟ ପ୍ରୋଗ୍ରାମ ଅଛି କଙ୍କଡ଼ାହାଡ଼ ଶୋଷାପୋଷି।
କଙ୍କଡ଼ାହାଟ ସୁସାର।
ହୁଁ।
8 ତାରିଖ ଦିନ?
8 ତାରିଖରେ ଅଛି।
ଆଚ୍ଛା, ଠିକ୍ ଅଛି ଭାଇ, ଆପଣମାନଙ୍କ ଲାଇଟ୍ ପ୍ରୋଗ୍ରାମକୁ ନିହାତି ଆମେ ଆସିବୁ ଭାଇ। ଆଉ ଆମ ବହୁତ ବହୁତ ଧନ୍ୟବାଦ, ଏତିକି ଟାଇମ୍ ମୂଲ୍ୟବାନ ଦେଇ।
ଏ ଡାଲମା, ତମ ବାପ ଘରେ କଣ ମାଛ ଖାଇବାକୁ ଦେଇଥିଲେ ମ? ମୋ ଦାନ୍ତରେ ଲାଗିଛି, ଏପର୍ଯ୍ୟନ୍ତ ଛାଡ଼ିନି। ଟିକେ ଚଢେଇ ଦବ କି?
ଜାନି ନା ପାରିଲି, କାଟି ଦେବି କାଟି ଦେବି।
ହାତରେ ନୁହଁ, ଓଟରେ ଚଢେଇ ଦଉନୁ।
ବାରମାସୀ ଫୁଲ ଧନ ସେଥିରେ ସୁଚି କଞ୍ଚା କନ ମୁସ୍କି ମାରି ହସି ଦେଲେ ଚନ ଚନ।
DJ Mahi. La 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 la
ସାଇଡ୍ ଡିଜାଇନ୍ କିଛି ଅଲଗା ରହିଛି। ସାଇଡ୍ ଡିଜାଇନ୍ ପାଇଁ କିଛି ସେଟଅପ୍ ଅଲରେଡ଼ି ସରିଯାଇଛି କାମ। ଚାଲନ୍ତୁ ଯିବା ଦେଖିବା। ଆଉ ଲାଇକ୍ କରିବେ, ସେୟାର କରିବେ। କିଛି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି ଗଣେଶ ପୂଜାରେ। ସେଥିପାଇଁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମାଇ ଚ୍ୟାନେଲ୍ ହାପି ମ୍ୟୁଜିକ୍ ଇଭେଣ୍ଟକୁ। ଫାଇନାଲି ଆମେ ଆଜି ପହଞ୍ଚିଥିଲୁ ମାମା ପ୍ରଫେସନାଲଙ୍କ ଘରେ। ଚାଲନ୍ତୁ ଯିବା ଦେଖିବା ଡିଜାଇନ୍ କେମିତି ତାର ସେଟଅପ୍ ରହିଛି। ଗୋଟେ ୟୁନିକ୍ ଡିଜାଇନ୍ ସେଟଅପ୍ ଯାହାକି ଆସୁଛି ଗଣେଶ ପୂଜାରେ ଦେଖିବା ପାଇଁ ମିଳିପାରିବ। ଆଉ ତାହାର ଡିଜାଇନ୍ ଆପଣମାନେ ଦେଖିପାରୁଥିବେ, ପୁରା ନୂଆ ଅଲରେଡ଼ି କାମ, ବକ୍ସ ଫକ୍ସ ଖୋଲା ସରିଯାଇଛି, ଡିଜାଇନ୍ ତାର ସବୁ ଚାଲିଛି, ଚ୍ୟାମ୍ବର ଫିଟିଂ କାମ ଚାଲିଛି ଗଣେଶ ପୂଜା କିଛି।
ବାରମାସୀ ଫୁଲ ଧନ, ତେରେ ତୁଜି କଞ୍ଚା ଗନ, ମୁସ୍କି ମାରି ହସି ଦେଲେ ମନ ଛନ ଛନ।
DJ Mahi.
Grid feed ସବୁ ରେଡ଼ି ହେଇଯାଇଛି। ଆଉ ଏସବୁ ଛୋଟ ଟ୍ୱିଟର ସବୁ ସେଟଅପ୍ ପାଇଁ ସାଫି ବକ୍ସ ଗାଡ଼ିରେ ରୋଡ଼ ଷ୍ଟାଟସ୍ରେ ବେସ୍ ଯାହାକି ପ୍ରଫେସନାଲ୍ ସବୁ ନୂଆ ସେଟଅପ୍ କାମ ପାଇଁ ରେଡ଼ି, ଫୁଲ୍ ଦମଦାର ଚାଲିଛି ଗଣେଶ ପୂଜା ପାଇଁ। ପୁରା ୟୁନିକ୍ ଡିଜାଇନ୍ ଗୋଟେ ପ୍ରଥମ ପାଇଁ ୟୁନିକ୍ ଟାଇପ୍, ପୁରା ଅଲଗା ପ୍ରକାର ମାହୋଲ କରିବ ମାମା ପ୍ରଫେସନାଲ୍, ଯାହା ଲୁକିଂ ମସ୍ତ ଲାଗୁଛି। ଆପଣ ଦେଖିବେ ନିହାତି ବୁକିଂ କରନ୍ତୁ, ଗଣେଶ ପୂଜା ପାଇଁ କଲ୍ କରନ୍ତୁ।